ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସରଳ ସହ ସମୀକରଣ ଓ ଦ୍ୱିଘାତ ସମୀକରଣର କିଛି ଟପ୍ MCQ discussion କରିବା। 20ଟି MCQ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଭେରି ଇମ୍ପୋର୍ଟାଣ୍ଟ MCQ ପିଲାମାନେ। ଏହି ଭିଡ଼ିଓଟି ନିଶ୍ଚିତ ରୂପେ ତୁମକୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସାହାଯ୍ୟ କରିବ 100 ଟୁ 100% ମାର୍କ କରିବାରେ। ତାହେଲେ ଚାଲ ପିଲାମାନେ, 30 ସେକେଣ୍ଡ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଏଠି ଦେଖିବା। ଦେଲା ଯେ ସମୀକରଣ ଦ୍ୱୟର ଲେଖ ସମାନ୍ତର ହେଲେ କେର ମୂଲ୍ୟ କେତେ ବୋଲି କହିଲା। ତ ସମାନ୍ତର ହେଲେ ଆମେ ସର୍ତ୍ତ ପିଲାମାନେ ଜାଣିଛନ୍ତି କ'ଣ ହେବ ନା a1 by a2 equal to b1 by b2 not equal to c1 by c2, not equal to c1 by c2। ତାହେଲେ ଏଠି a1 କହିଲେ ଅଛି, a1 କହିଲେ ଅଛି 1 ଅଛି, 1, a2 କହିଲେ ମଧ୍ୟ ଅଛି 1, b1 କହିଲେ କେ, b2 କହିଲେ 2। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଗଲା? 2 ହେଇଗଲା। ଆନ୍ସର ହେଇଗଲା 2। 2016 ପରୀକ୍ଷାରେ ଆସିଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2। କହିଲେ ଡିଟରମିନେଟର ମୂଲ୍ୟ କେତେ ବୋଲି କହିଲା। ତ ଡିଟରମିନେଟର ମୂଲ୍ୟ ନିରୂପଣ କଲାବେଳେ ଏଠି ଆମକୁ ଦେଇଛି 5 3 ମାଇନସ୍ 2 1 ଦେଇଛି। ତ ଡିଟରମିନେଟ୍ କଲାବେଳେ ଆମେ କ'ଣ କରିବା ନା କଣକୁ କଣ ଗୁଣିବା। ତ କଣକୁ କଣ ଗୁଣିଲେ କ'ଣ ହେଇଯିବ ନା 5 ଇଣ୍ଟୁ 1। ଠିକ୍ ସେଭଳି 3କୁ 2ରେ ଗୁଣିବା, 3 ଇଣ୍ଟୁ ମାଇନସ୍ 2। ତ ଏ ଦୁଇଟିକୁ ଗୁଣିଲା ପରେ ଏମାନଙ୍କୁ ଆମେ କ'ଣ କରିବା ନା ବିୟୋଗ କରିବା। ତାହେଲେ 5ରେ 1 ଗୁଣିଲେ 5, ମାଇନସ୍ 3 ଇଣ୍ଟୁ ମାଇନସ୍ 2, 3ରେ ମାଇନସ୍ 2 ଗୁଣିଲେ ଇଏ ହେଇଗଲା ଆମର ମାଇନସ୍ 6। ତାହେଲେ 5 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 6, 5ରୁ 6 ମିଶିଲେ ହେଇଗଲା 11। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ସେଭଳି 34 ନମ୍ବର ଡିଟରମିନେଟର ମୂଲ୍ୟ ମଧ୍ୟ ନିଜେ ନିର୍ଣ୍ଣୟ କରିପାରିବ। ନେକ୍ସଟ ଦେଖିବା ଯେ ଦେଲା ମ୍ୟାଟ୍ରିକ୍ସ ଏ ମ୍ୟାଟ୍ରିକ୍ସ ଦେଇଦେଇଛି, 5 2 7 1ର ଡିଟରମିନେଣ୍ଟ ନିର୍ଣ୍ଣୟ କରିବାକୁ କହିଲା। ତ ଡିଟରମିନେଣ୍ଟ ନିର୍ଣ୍ଣୟ କଲେ ଆମେ କ'ଣ କରିବା ନା 5 2 7 1ର ଆମକୁ ଡିଟରମିନେଣ୍ଟ ସେ କହିଛି। ତ ଆମେ କଣକୁ କଣ ଗୁଣି ନେବା, 5କୁ 1ରେ ଗୁଣିବା, 5 ଇଣ୍ଟୁ 1, ପୁଣି 7କୁ 2ରେ ଗୁଣିବା, ଏ ଦୁଇଟିକୁ ବିୟୋଗ କରିବା। 5ରେ 1 ଗୁଣିଲେ 5 ମାଇନସ୍ 7 ଦୁଗୁଣେ 14, 5ରୁ 14 ଗଲେ ରହିଲା ମାଇନସ୍ 9। ଆନ୍ସର ହେଇଗଲା, ଅପସନ୍ ହେଇଗଲା ଏଠି ଆମର ମାଇନସ୍ 9, ଅପସନ୍ ଏ ହେଇଗଲା ଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା। ଦେଲା ଟିର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱୟର ସମାଧାନ 1 1 ହେବ? ସମୀକରଣ ଦ୍ୱୟର ସମାଧାନ 1 1 ଅର୍ଥ ଏଠି ଏକ୍ସ ଦେଲା 1, ୱାଇ ଦେଲା 1। ତ ଆମର ସମୀକରଣ ଅଛି କେତେ ନା ଟି ଏକ୍ସ ମାଇନସ୍ 3 ୱାଇ ମାଇନସ୍ 7 ଇକ୍ୱାଲ୍ ଟୁ 0। ତ ଆମେ ଏକ୍ସ ଜାଗାରେ 1 ନେଇଯିବା, ଟି ଇଣ୍ଟୁ 1 ମାଇନସ୍ ୱାଇ ଜାଗାରେ 1 ନେଇଯିବା, minus 7 equal to 0, T minus minus 3 minus 7 equal to 0। ତାହେଲେ ଟି ମାଇନସ୍ 10 equal to 0, T equal to 10କୁ ଡାହାଣ ପଟେ ନେଇଯିବା, ଟି ହେଇଗଲା 10, ଅପସନ୍ ଡି ହେଇଗଲା ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଏକ୍ସ ଇକ୍ୱାଲ୍ ଟୁ 5 ହେଲେ ଲେଖଚିତ୍ର ଅଙ୍କନ କଲେ ଉକ୍ତ ରେଖା ଉପରେ ପ୍ରତ୍ୟେକ ବିନ୍ଦୁରୁ ୱାଇର ଦୂରତା କେତେ ହେବ? ୱାଇର ଦୂରତା ଯଦି ପଚାରିଲା, ୱାଇର ଦୂରତା କହିଲେ କ'ଣ କହିବା ନା ଏକ୍ସର ମୂଲ୍ୟ ନେଇଯିବା। ଏକ୍ସର କେତେ କହିଛି ନା ଏକ୍ସ ଇକ୍ୱାଲ୍ ଟୁ 5, ତେଣୁ ୱାଇର ଦୂରତା ହେଇଯିବ 5। ତ 45 ନମ୍ବର ପ୍ରଶ୍ନ ଦେଖିବା। ଏଠି ଦେଲା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ is two M କେତେ ପଚାରିଲା। ଅସଙ୍ଗତର ସର୍ତ୍ତ ଆମେ ଜାଣିଛନ୍ତି a1 by a2 equal to b1 by b2 not equal to c1 by c2। ଏଠି ଏ ୱାନ୍ କହିଲେ ଅଛି ଆମର 5, ଏ ଟୁ କହିଲେ ଅଛି କେତେ ଏଲ୍, ବି ୱାନ୍ କହିଲେ ଅଛି 3, ବି ଟୁ କହିଲେ ଅଛି ଏମ୍। ତାହେଲେ ଏଠି ଆମେ କ'ଣ ହେଇଯିବ ନା 5 ବାଇ 3 equal to L by M ହେଇଯିବ। କଣକୁ କ'ଣ ଆମେ ଚେଞ୍ଜ କରିଦେଲେ, ତାହେଲେ L is to M equal to କେତେ ହେଇଗଲା ନା 5 ଇସ୍ ଟୁ 3, ଅପସନ୍ ସି ହେଇଗଲା ଠିକ୍ ଆନ୍ସର। ନେକ୍ସଟ ଦେଖିବା। ଦେଲା 1 4 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଦୂର ରହିବ? ଏକ୍ସ ଅକ୍ଷଠାରୁ ଯଦି ଦୂରତା ପଚାରିଲା, ତାହେଲେ ୱାଇର ମୂଲ୍ୟ ନେଇଯିବା। ଏଠି ୱାଇ ଅଛି କେତେ? 4। ତେଣୁ ଏକ୍ସ ଅକ୍ଷ ଠାରୁ କେତେ ଦୂର ରହିବ ନା 4 ଏକକ ଦୂର ରହିବ। ନେକ୍ସଟ ଦେଖିବା, କେର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ଅସଂଖ୍ୟ ସମାଧାନ ଏଠି ସମ୍ଭବ ହେବ? ଏଠି ଆମକୁ ସମୀକରଣ ଦେଇଛି 7 ଏକ୍ସ ମାଇନସ୍ ୱାଇ ମାଇନସ୍ 5 ଇକ୍ୱାଲ୍ ଟୁ 0, ଆଉ ଗୋଟେ ଦେଇଛି 21 ଏକ୍ସ ମାଇନସ୍ 3 ୱାଇ ଇକ୍ୱାଲ୍ ଟୁ କେ। ତ କେ କୁ ଏଠି ଆମେ ବାଁ ପଟେ ଆଣିଲେ 21 ଏକ୍ସ ମାଇନସ୍ 3 Y minus K equal to 0 ହେଇଗଲା। ଅସଂଖ୍ୟ ସମାଧାନ କହିଲେ କ'ଣ ହେଇଯିବ ନା a1 by a2 equal to b1 by b2 equal to c1 by c2। ତାହେଲେ ଏଠି ଆମେ ଦେଖିବା, ଏଠି a1 by a2 କେତେ ଅଛି? 7 ବାଇ 21। B1 by b2 ଅଛି ମାଇନସ୍ 1 ବାଇ ମାଇନସ୍ 3, c1 by c2 ଅଛି ମାଇନସ୍ 5 ବାଇ ମାଇନସ୍ କେ। ତ ଆମେ ପ୍ରଥମ ଦୁଇଟା ବା ପ୍ରଥମକୁ ଶେଷ କିମ୍ବା ଦ୍ୱିତୀୟକୁ ଶେଷ ବି ନେଇପାରିବା। ତାହେଲେ ଏଠି ମାଇନସ୍ 1 ବାଇ ମାଇନସ୍ 3 ଇକ୍ୱାଲ୍ ଟୁ ମାଇନସ୍ 5 ବାଇ ମାଇନସ୍ କେ ଅଛି। ତ ମାଇନସ୍କୁ ମାଇନସ୍ ସବୁ କାଟିଦେବା ଆମେ। ମାଇନସ୍ ମାଇନସ୍ କଟିଗଲେ କେ ଇକ୍ୱାଲ୍ ଟୁ ହେଇଗଲା କେତେ? 15 ହେଇଗଲା। ତାହେଲେ ଏଇଟା ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 51ର ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଯେ ନେକ୍ସଟ କହିଲା ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ ଟିର ମୂଲ୍ୟ ସ୍ଥିର କର। ଅସଂଖ୍ୟ ସମାଧାନ କହିଲେ ଟିର ମୂଲ୍ୟ ଠିକ୍ ସେଭଳି ହିଁ ପିଲାମାନେ ନିର୍ଣ୍ଣୟ ହେବ, ଯେଭଳି ଆମେ 51 ନମ୍ବର କଲେ ସେଭଳି ହିଁ କରିବା। ତ ଅସଂଖ୍ୟ ସମାଧାନ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2।
A1 କହିଲେ ଆମର ଅଛି ଏଠି କେତେ? ଟି। A2 କହିଲେ ଅଛି 3, B1 କହିଲେ ଅଛି 3, B2 କହିଲେ ଅଛି ଟି। ତାହେଲେ ଏଠି କ'ଣ ହେଇଗଲା ନା ଟି ସ୍କୋୟାର ଇକ୍ୱାଲ୍ ଟୁ 9, t equal to root over of 9 plus or minus 3। Option ହେଇଗଲା ଏ ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆମେ ଦ୍ୱିଘାତ ସମୀକରଣ ଦେଖିବା। ଦେଲା ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳ ସମଷ୍ଟି 1/2 ହେଲେ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କେତେ ହେବ? ତ ଏଠି ଦେଲା ସଂଖ୍ୟାଟି ମନେକର ଯଦି ଏକ୍ସ ନେବା, ତାର ଧନାତ୍ମକ ବର୍ଗମୂଳ ରୁଟ୍ ଏକ୍ସ ହେଲା, ତ ମିଶିଗଲେ ଇଏ ହେଇଗଲା କେତେ? 1/2 ହେଇଗଲା। ତ ଆମେ ଏକ୍ସକୁ ଡାହାଣ ପଟେ ନେଇଗଲେ ଇଏ ହେଇଗଲା କେତେ ଏଠି ନା root x equal to 1/2 minus x। ତ ଉଭୟ ପଟରେ ଆମେ କ'ଣ କରିବା ନା ବର୍ଗ କରିଦେବା, ସ୍କୋୟାର କରିଦେବା। ତାହେଲେ ସ୍କୋୟାରକୁ ଏଠି କ'ଣ ହେଇଗଲା? ସ୍କୋୟାରକୁ ରୁଟ୍ କଟିଗଲା, ଆଉ ରହିଲା ଏଠି କେତେ? X equal to a plus b whole square ସୂତ୍ର ଖୋଲିଦେବା। ତ ହେଇଗଲା a square plus b square minus 2a into b। ତାହେଲେ ଇଏ ହେଇଗଲା ଆମର କେତେ ନା ଏକ୍ସ ଇକ୍ୱାଲ୍ ଟୁ 1/4 ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 2କୁ 2 କଟିଗଲା, ରହିଲା ମାଇନସ୍ ଏକ୍ସ। ତ ଏକ୍ସକୁ ଏଠି ଆମେ ଡାହାଣ ପଟେ ନେଇଯିବା। ଏକ୍ସକୁ ଯଦି ଆମେ ଡାହାଣ ପଟେ ନେଇଯିବା, ତାହେଲେ କେତେ ଅଛି ଡାହାଣ ପଟେ ନା ଏକ୍ସ ସ୍କୋୟାର। ଏକ୍ସ ଡାହାଣ ପଟେ ଗଲେ ସେ ହେଇଯିବ ମାଇନସ୍ ଏକ୍ସ ମାଇନସ୍ ଏକ୍ସ ହେଇଯିବ ମାଇନସ୍ 2 ଏକ୍ସ ପ୍ଲସ୍ 1/2 ଇକ୍ୱାଲ୍ ଟୁ 0। ତ ଲସାଗୁ ବାହାରିଲା କେତେ ଏଠି ଆମର ନା ଲସାଗୁ ବାହାରିଯିବ 4। ତାହେଲେ ହେଇଗଲା 4 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ଆମେ କ'ଣ କରିବା? 4କୁ ଡାହାଣ ପଟେ ନେଇଯିବା। ଏଠି ଆଉ କେତେ ରହିଯିବ ଆମର ନା 4 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 0। ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ଦ୍ୱିଘାତ ସମୀକରଣଟି ହେଇଗଲା 4 x square minus 8 x plus 1 equal to 0। Next number ଦେଖିବା ପିଲାମାନେ। ଦେଲା ଦ୍ୱିଘାତ ସମୀକରଣର ପ୍ରଭେଦକଟି କେତେ? ତ ପ୍ରଭେଦକ କହିଲେ ଆମେ ଡି କହୁଛନ୍ତି। ଡିର ସୂତ୍ର ହେଉଛି କ'ଣ ନା b square minus 4 ac। ତ ଏଠି ଏ କହିଲେ ଅଛି କେତେ? ଏ କହିଲେ ଅଛି 2, ବି କହିଲେ ଅଛି 8, ସି କହିଲେ ଅଛି 5। ବି ସ୍କୋୟାର କହିଲେ କେତେ ହେଇଯିବ ନା 8ର ସ୍କୋୟାର, 8ର ସ୍କୋୟାର ମାଇନସ୍ 4, ଏ କହିଲେ 2, ବି କହିଲେ ସି କହିଲେ 5। ତ 8ର ସ୍କୋୟାର ହେଇଗଲା 64, ମାଇନସ୍ 2 ଚୌକ 8 ପଞ୍ଚା 40, ତ ମାଇନସ୍ 40। 64ରୁ 40 କଲେ ଆଉ ରହିଲା 24। ଅପସନ୍ ବି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା ଯେ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେର ମୂଲ୍ୟ କେତେ? ତ ଏଠି ଆମେ ଦେଖିଲେ ସମୀକରଣରେ ଏ ଦେଇଛି କେ, ବି ଦେଇଛି ମାଇନସ୍ 2 k plus 1, c ଦେଇଛି ଏଠି ଆମର 5। ମୂଳଦ୍ୱୟର ସମଷ୍ଟି କହିଲେ ଆମେ ଜାଣିଛନ୍ତି alpha plus beta equal to minus b by a। ତ ଇକ୍ୱାଲ୍ ଟୁ କେତେ? ମୂଳଦ୍ୱୟର ସମଷ୍ଟି ଦେଇଦେଇଛି 3। ତ ଏ ହେଇଗଲା ମାଇନସ୍ ବି କହିଲେ କେତେ ଦେଇଛି ନା ମାଇନସ୍ 2 k plus 1 by a କହିଲେ ଦେଇଛି କେ ଇକ୍ୱାଲ୍ ଟୁ 3। ତାହେଲେ ମାଇନସ୍ ମାଇନସ୍ ହେଇଗଲା plus 2 k plus 1 equal to କେକୁ ଆମେ ଡାହାଣ ପଟେ ନେଇଯିବା। ଡାହାଣ ପଟେ ନେଇଗଲେ ସେ ହେଇଗଲା କେତେ ନା 3 କେ। ତାହେଲେ ଏପଟେ ରହିଲା ଆମର 1 equal to 3 k minus 2 k। ତାହେଲେ କେ ଇକ୍ୱାଲ୍ ଟୁ ହେଇଗଲା 1। ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ସାନ ସଂଖ୍ୟାଟିକୁ ଏକ୍ସ ନେଇ ଗଠିତ ସମୀକରଣଟି କେତେ? ତ ଏଠି ସାନ ସଂଖ୍ୟାଟି ଯଦି ଏକ୍ସ ନେବା, ତାହେଲେ କ୍ରମିକ ସଂଖ୍ୟାଟି ପରବର୍ତ୍ତୀ ସଂଖ୍ୟାଟି କେତେ ହେଇଯିବ? ଏକ୍ସ ପ୍ଲସ୍ 1। ଏ ଦୁଇଟି ସଂଖ୍ୟା ଗୁଣିଲେ ହେଇଯିବ 72। ତାହେଲେ ଆମେ ଗୁଣିଦେବା ଆକୁ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 72କୁ ବାଁ ପଟେ ଆଣିବା, ଇକ୍ୱାଲ୍ ଟୁ 0। ଆନ୍ସର୍ ହେଇଗଲା ଆମର ଦେଖିବା x square plus x minus 72। Option C ହେଇଗଲା ଠିକ୍ ଆନ୍ସର୍। 2016 ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ପ୍ରଶ୍ନ ନମ୍ବର 51 ଦେଖିବା। ଦେଲା ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ ସମୀକରଣଟି କେତେ ହେବ? ତ ଦ୍ୱିଘାତ ଆମକୁ ପ୍ରଶ୍ନଟି ଦେଇଛି x minus 2 root x equal to 6। ତାକୁ ଦ୍ୱିଘାତ ସମୀକରଣ କଲେ ଆମେ କ'ଣ କରିବା ନା ଏକ୍ସ 6କୁ ଆମେ ବାଁ ପଟେ ନେଇଯିବା, ଏକ୍ସ ମାଇନସ୍ 6 ଇକ୍ୱାଲ୍ ଟୁ ଆକୁ ଡାହାଣ ପଟେ ନେଇଯିବା, ଟୁ ରୁଟ୍ ଏକ୍ସ ଏକୁ ଡାହାଣ ପଟେ ନେଇଗଲେ ଉଭୟ ପଟରେ ଆମେ କ'ଣ କରିବା? ବର୍ଗ କରିନେବା। ଉଭୟ ପଟର ବର୍ଗ କଲେ ଇଏ ହେଇଗଲା a square plus b square minus 2 a b equal to ଏଠି 2ର ସ୍କୋୟାର ହେଇଗଲା 4, ସ୍କୋୟାରକୁ ରୁଟ୍ କଟିଗଲେ ଇଏ ରହିଲା ଏକ୍ସ, 4 ଏକ୍ସ ରହିଲା ଡାହାଣ ପଟେ। ତ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ 6 ଦୁଗୁଣେ 12 ଏକ୍ସ, 4 ଏକ୍ସଟା ବାଁ ପଟେ ଆସିଲେ ମାଇନସ୍ 4 ଏକ୍ସ, 6ର ସ୍କୋୟାର ହେଇଗଲା 36, ଇକ୍ୱାଲ୍ ଟୁ ହେଇଗଲା 0। ତାହେଲେ ଏଠି ଆମର ଆନ୍ସର୍ ହେଇଗଲା ଏକ୍ସ ସ୍କୋୟାର 12 ଏକ୍ସ ମାଇନସ୍ 4 ଏକ୍ସ ଇଏ ହେଇଗଲା ମାଇନସ୍ 16 x plus 36 equal to 0। Answer ହେଇଯିବ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଶ୍ନ ନମ୍ବର 52 ଦେଖିବା। ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା 5, ଗୁଣଫଳ 6 ହେଲେ ସମୀକରଣଟି କେତେ ହେବ? ତ ଏଠି ସମୀକରଣର ସୂତ୍ର ଆମେ ଜାଣିଛନ୍ତି ଯେ କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ into x plus alpha into x beta equal to 0। ଇଏ ହେଉଛି ଦ୍ୱିଘାତ ସମୀକରଣର ଫର୍ମୁଲା।
ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଦେଇଛି କେତେ? ସମଷ୍ଟି ଦେଇଛି 5 ଏକ୍ସ, ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଦେଇଛି 6 equal 0। X square minus 5 X plus 6 ଆମର ଆନ୍ସର ହେଇଗଲା, ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ଦେଖିବା, ଦେଲା ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 ବାଇ ଆଲଫା ପ୍ଲସ୍ 1 ବାଇ ବିଟା କେତେ? ତ ଏଠି ଦେଲେ ଆମକୁ 1 ବାଇ ଆଲଫା ବାଇ 1 ବାଇ ବିଟା, ତାର ଲସାଗୁ ବାହାର କରିଦେଲେ ଇଏ ପଳେଇ ଆସିବ ଆମର କେତେ ନା alpha into beta equal to beta plus alpha। ତ ମୂଳଦ୍ୱୟର ଯୋଗଫଳ ସୂତ୍ର ଆମେ ଜାଣିଛନ୍ତି। ମୂଳଦ୍ୱୟର ଯୋଗଫଳ ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତ ଏ କୁ ଏ ଯଦି ଆମେ କାଟିଦେବା, ତାହେଲେ ରହିଲା କେତେ ନା minus b by c। Minus ଏଠି ବି କହିଲେ କେତେ ଅଛି? ବି କହିଲେ ଅଛି ଏଠି ଆମର 1, ସି କହିଲେ କେତେ ଅଛି? ମାଇନସ୍ 2। ତାହେଲେ ମାଇନସ୍କୁ ମାଇନସ୍ କଟିଗଲା, ଆଉ ରହିଲା 1 ବାଇ 2। ଆନ୍ସର୍ ହେଇଗଲା ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ସମୀକରଣର ଗୋଟିଏ ମୂଳ 3 ହେଲେ କେର ମୂଲ୍ୟ କେତେ? ସମୀକରଣର ଯେହେତୁ ଗୋଟିଏ ମୂଳ 3 ଦେଇଛି, ତେଣୁ ଆମେ ଏକ୍ସ ଜାଗାରେ 3 ନେଇଯିବା। ତାହେଲେ ଏକ୍ସ ସ୍କୋୟାର କହିଲେ ହେଇଗଲା ଆମର 3ର ସ୍କୋୟାର ମାଇନସ୍ କେ ଇଣ୍ଟୁ 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0। 3ର ସ୍କୋୟାର ହେଇଗଲା 9 ମାଇନସ୍ 3 କେ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତ 9ରେ 6 ଆମେ ମିଶାଇଦେବା, 9ରେ 6 ମିଶିଲେ ହେଇଗଲା 15। 3 କେକୁ ଯଦି ଡାହାଣ ପଟେ ନେଇଯିବା, ତାହେଲେ ହେଇଗଲା ପ୍ଲସ୍ 3 କେ। ତାହେଲେ 3 ଏକ 3 ପଞ୍ଚ, କେ ହେଇଗଲା ଆମର ଏଠି 5। ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଦେଲା 2 x square plus k x plus 3 equal 0, ସମୀକରଣ ମୂଳ ଦୁଇଟି ବାସ୍ତବ ସମାନ ହେଲେ କେର ମୂଲ୍ୟ କେତେ? ତ ବାସ୍ତବ ସମାନ ହେଲେ ଆମର କ'ଣ ହେଇଯିବ ନା ଡି ଇକ୍ୱାଲ୍ ଟୁ 0 ହେଇଯିବ। ଡି କହିଲେ କ'ଣ ନା b square minus 4 ac equal to 0 ହେଇଯିବ। ତ ଏଠି ବି କହିଲେ କେତେ ଅଛି? ବି କହିଲେ କେ ଅଛି, କେର ସ୍କୋୟାର ମାଇନସ୍ 4 ଏ କହିଲେ ଅଛି 2, ସି କହିଲେ ଅଛି 3 ଇକ୍ୱାଲ୍ ଟୁ 0। ତ କେ ସ୍କୋୟାର ଇକ୍ୱାଲ୍ ଟୁ ଆମେ ଗୁଣିଦେବା, 4 ଦୁଗୁଣେ 8, ତିରିକି 24। ତ ଏଠି ହେଇଗଲା k minus 24, k minus 24 equal to 0 ହେଇଗଲା। କେ ଇକ୍ୱାଲ୍ ଟୁ 0, ତାହେଲେ k equal to plus k square equal to plus 24, k equal to root over of plus or minus root over of 24 ହେଇଗଲା। ତ 24କୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଇଏ କେତେ ହେଇଯିବ ନା 4 ଇଣ୍ଟୁ 6, 4 ଛଅକ 24, ତାହେଲେ ପ୍ଲସ୍ ଅର୍ ମାଇନସ୍ 2 ରୁଟ୍ 6 ହେଇଯିବ ଠିକ୍ ଆନ୍ସର୍। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ଦଶମ ଶ୍ରେଣୀ ପରୀକ୍ଷାରେ ସାହାଯ୍ୟ କରିବ। ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା ପାଇଁ ଆର ଲିଙ୍କ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦିଆଯାଇଛି। ନାଇନ୍ଥ ଆଉ ଟେନ୍ଥର ସମସ୍ତ ବିଷୟର କ୍ଲାସ୍ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆମ ସହିତ ଯୋଡ଼ି ହୋଇ ରହିବା। ଯଦି ଚ୍ୟାନେଲ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବା ଫଳରେ ଭିଡ଼ିଓ ଅପଲୋଡ଼ ହେଉ ହେଉ ତା'ର ନୋଟିଫିକେସନ୍ ତୁମେ ପାଇପାରିବ। ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବା। Thank you.